ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ, ସୁସ୍ଥ ଅଛେଁ। ହେଲେ ଟିକେ ଆମର୍ ଆଡ଼େ ବହୁତ ଖରାଟେ ବଢ଼ି ଯାଇଛେ। ଏଭରୁ ଯଦି ଏତ୍କି ଖରା ଲାଗ୍ଲାନ ଫଗୁନ୍ ମାସୁ, ଆରୁ ସେ ରଙ୍ଗେ ତ ଅଛେ ସବୁ ଖରା। ଆଉ ଆପଣମାନଙ୍କର ଆଡ଼େ ଖରା ଲାଗ୍ଲାନ କି ନିଜେ ବତାବେ କମେଣ୍ଟରେ। ସକାଳୁ ସକାଳୁ ଥଣ୍ଡା ଲାଗୁଛି, ଆରୁ 10 ବାଜିଗଲେ, 10ରୁ 5 ପୁରା ଖରା ପିଟୁଛେ। ଆଜି ମାମା ସ୍କୁଲ ନାଇଁ ଯାଇ, ତାର୍ ଦାନ୍ତ ଟିକେ ଦରଜ ହଉଥିଲା, ଏ ସାଇଡ଼ର ଦାନ୍ତ, ହେଥିଲାଗି ସ୍କୁଲ ନାଇଁ ଯାଇ। ମାମା।
ହାଏ।
ଆଜି ମୋ ମାମା ସ୍କୁଲ ନାଇଁ ଯାଇ। ମାମା, ଯେନ୍ ବାପା ମେଡିସିନ ଆଣି ଦେଇଥିଲେ ଛାଲା, ଖାଇଲୁ ବେଟା?
ହଁ।
ଟିକେ ଦାନ୍ତ କମିଛେ କେଁ?
ହଏ।
ହେଁ, କମିଛେ। କାଲକି ସ୍କୁଲ ଯିବୁ। ଦେଖ, ଏଇଟା ଫେର୍ ବେଲାକେ ଖାଇସାରିଲା ପରେ ଖାଇଦେବୁ ମେଡିସିନ। ତାପରେ ଦାନ୍ତ ଚିଆଁ ଛାଡ଼ିଯିବା, କାଲିକି ଫେର୍ ସ୍କୁଲ ଯିବୁ। ହଁ ବେଟା। ମାମା ଦାନ୍ତ ଛାଡ଼ିଲାନ, ଆର୍ ଟିକେ ଟିକେ ଅଛେ, ଛାଡ଼ିଯିବା। ଚାଲୁ ରାନ୍ଧମା। ତ ରାନ୍ଧବା ଲାଗି କଦରା ଲାଗୁଛେ ମାମା। ଆଜି ମୋର୍ ମାମା ରାନ୍ଧବା, ଆମେ ଖାଏମୁ।
ନାଇଁ, ମୁଇଁ ନାଇଁ ଜାନି।
ଜାନବୁ ବେଲେ ସିନା ବେଟା।
ନାଇଁ।
ଶିଖବୁ ବେଲେ ସିନା, ୟୁଟ୍ୟୁବରୁ ଦେଖିକି ଶିଖବୁ।
କେନେ ନୁନ୍ ଅଛେ, କେନେ ହଳଦୀ ଅଛି, ମୁଁ ନାଇଁ।
ସବୁ ଜାଣିଛୁ ଯେ, ସବୁ। କିଛି ନାଇଁ, ଖାଲି ରାନ୍ଧଦେବୁ ତ ଟିକେ, ଆର୍ କାଣା। ତୁଇ ଯେନ୍ତା ରାନ୍ଧଲେ ବି ଆମେ ଖାଏମୁ ବାପା ସାଙ୍ଗେ।
ବେଲେ ଆଥର ଖାଇଦିଅ, ଖାଇଦିଅ, ହାତକେ ଖାଇଦିଅ।
ମୁଇଁ ରାନ୍ଧଲେ ତୁଇ ଖାଉଛୁ, ତୁଇ ରାନ୍ଧଲେ ମୁଇଁ ଖାଇବି।
ତମେ ବଡ଼ ଅଛ, ମୁଇଁ ଛୋଟ ଅଛି।
ତୁଇ ପରା ମୋର୍ ମା ଗୋ ମାମା। ମୋର୍ ମା ଇ ତାର୍ ବାପାକେ କାଁ ବୋଲସି, ଇଟା ମୋର୍ ପୁଅ ବୋଲସି। ତାର୍ ବାପା ଯଦି ତାର୍ କମେଡ଼ି ଇଟା ଟିଭିରେ ଯେନ୍ କମେଡ଼ି ମାନେ ଦଉଥିସି ଦେଖସନ୍, ଦେଖୁଥିଲା ବେଲକେ ମାମା ବୋଲସି କି, ମା ଦେଖ, ମୋର୍ ପୁଅ ଏଇଟା କାର୍ଟୁନ୍ ଚ୍ୟାନେଲ୍ ଦେଖୁଛନ୍ ବୋଲିକି କହୁଥିସି। ତୋର୍ ପୁଅ ପରେ ହେଟା କହ। ଆର୍ ଯା, ତୋର୍ ପୁଅକେ ରାନ୍ଧିକି ଦେ।
ମୋ ପୁଅ ବଡ଼ ହେଇଗଲେ, ମୁଁ ଛୋଟ ଅଛି।
ବଡ଼ ହେଇଗଲାନ ଯେ, ତୋର୍ ପୁଅ ନା ଯାହାହେଲେ ବି। ଠିକ୍ ଅଛେ, ମୁଇଁ ରାନ୍ଧି ଯାଇସି। ମାମା ତ ଛୋଟ ଅଛେ, ମାମା ରାନ୍ଧି ନାଇଁ ପାରେ। ବଡ଼ ହେଲେ ରାନ୍ଧବା। ମୋର୍ ମାମାକେ ମୁଇଁ ଶିଖେଇ ଦେବି। ହେଲା। ତୋର ହୋମୱାର୍କ ଅଛେ କାଞ୍ଜି, ଟ୍ୟୁସନ୍ ହୋମୱାର୍କ? ଏବେ ସାରିଦେ, ଆରୁ 4 ବଜେ ଆଡ଼େ ଆରାମସେ ସାଇକେଲ ଶିଖବୁ। ଆରୁ ତାଙ୍କ ଟିଚର୍ ଆଇସନ୍ 6:30, 7, 6:30ରେ ଆଇସନ୍। ଏଥିଲାଗି ମାମା ଏବେ ମୁଇଁ ରାନ୍ଧି ଯାଉଛେ ବେଟା, ତୁଇ ତୋର ହୋମୱାର୍କ ସବୁ ଜଲ୍ଦି କମ୍ପ୍ଲିଟ୍ କରିଦେ, ଖାଏମା ଆରୁ ଟିକେ ରେଷ୍ଟ ନେବୁ, ତାପରେ ସାଇକେଲ ଶିଖିଯିବୁ।
ହଁ।
ମୁଇଁ ରାନ୍ଧି ଯାଇସି, ଚାଲୁ କାଣା କାଣା ରାନ୍ଧୁଛେଁ ବତାମି।
ରାନ୍ଧି ଯିବାର ଆଗରୁ ବହୁତ ଖରା ହଉଥିଲା, ତାର ବାପା ଦୁସରା ଯାଇଥିଲେ, ଏଥିଲାଗି କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିଛନ୍। କାଣା ଏଟା? ଷ୍ଟିଙ୍ଗ ପରେ ଷ୍ଟିଙ୍ଗ ଆଣିଛନ୍, ପିଇ ଦଉଛୁ। ତାପରେ ରାନ୍ଧି ବାଢ଼ି ଯିବା। ଆଉ କାଣା ରାନ୍ଧିବି ଆଜି? ପଖାଲ ବସେଇ ଦେଇଛେ, ପଖାଲ ରାନ୍ଧମି। ଆଉ କାଣା କାଣା ରାନ୍ଧମି? ବାଇଗଣ କିଣିଛେ ଆଜି ସକାଳୁ, ରାନ୍ଧମି। ଦେଖ, ଚାଲ ମୁଇଁ ପିଇ ଦେଇସି ଆଉ ରାନ୍ଧି ରୁନ୍ଧା ଯାଇସିନୁ। ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରିଥାଉ, ଆଉ ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ଆଉ ପାଖେ ସବସ୍କ୍ରାଇବ୍ ଚିହ୍ନ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କେ ଦବାଇ ଦେବେ ଆଉ ଅଲ୍ କେ ବି ସିଲେକ୍ଟ କରିଦେବେ, ଯାହାକି ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ଯାଇପାରବା। ମୁଇଁ ରାନ୍ଧୁଛେ, କାଣା କାଣା ରାନ୍ଧୁଛେ ଆପଣମାନଙ୍କୁ ସେୟାର କରିବି। ପ୍ଲିଜ୍ ମୋର ଭିଡ଼ିଓଟାକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ପଖାଲ ମୋର ହେଇ ସାରିଲାନ। ଏଇଟା ମୁଇଁ ଆଲୁ ଚିଟକା କରମି ଯେ ଫ୍ରାଏ ପ୍ୟାନ୍ଟେ ବସେଇକି ତେଲ ଟିକେ ଦେଇଛେ। ଆର୍ ଇଆଡ଼େ ଆମର ମାମା ଆଲୁ ଟିକେ ନିଛି ଦଉଛେ, ମୋର ଟିକେ ହେଲ୍ପ କରୁଛେ। ସାରିଲୁ ନା ମାମା? ଆର୍ ଗୋଟେ ଅଛି। ହଁ, ଆର୍ ଗୋଟେ ଅଛି। ଏଟା ଜଲ୍ଦି ଜଲ୍ଦି କର ବେଟା, ମୁଇଁ ଇଆଡ଼େ ରାନ୍ଧି। ଏଟା ଆଲୁ ନିଚିକି ଗାଧି ଯିବୁ ବେଟା। ହଁ, ଚାଲୁ ରାନ୍ଧମା।
ତେଲ୍ ଗରମ ହେଇ ସାରିଲାନ ଆର୍ ମାମା ବି ଆଲୁ ନିଛି ସାରିଲାନ। ଏଟା ମୁଇଁ ଫୁଟନା ଟିକେ ଦେଇକି ଶୁଖା ମିର୍ଚା ଦୁଇଟା ଦେଇଛେଁ, ଆଉ ଛୋଟ ଛୋଟ କଞ୍ଚା ମିର୍ଚାକେ ବି କାଟିକି ଦେଇଛେଁ ଟିକେ। ତାପରେ ମେସିଙ୍ଗା ପତର୍ ଟିକେ ଦେଇଛେଁ, ବହୁତ ବଢ଼ିଆ ସେଣ୍ଟ ଆଇବା ବୋଲିକି। ଏଟା ସବୁ ଭଜା ହେଇସାରିଲା ପରେ ତାପରେ ଉଇଲ୍କେ ଟିକେ ଜହ କରିକି ଦେଇଛେଁ, ଜହ ଉଇଲ୍ ଟିକେ ଦେଇଛେଁ, ଆଉ ସେଟା ଭାଜି ଦଉଛେଁ। ଉଇଲ୍ ଟିକେ ଲାଲ୍ ହେଲା ପରେ ତାପରେ ଖାଲି ଉଇଲ୍ ଲାଗ୍ବାର୍ ଲାଗି ନୁନ୍ ଦଉଛେଁ ମୁଇଁ, ଟିକେ ଯାକର୍ ଦେଲି, ଆର୍ ଏଇଟା ଭାଜି ଦଉଛେଁ।
ତାପରେ ଉଇଲ୍ ଭଜା ମୋର୍ ହେଇଗଲା, ଆଲୁ ଚିଟକିକି ଏଇଟା ଦେଇ ଦଉଛେଁ। ଆଲୁର୍ ଉପରେ ବି ଏଇଟା ଟିକେ ଯାକ ନୁନ୍ ଦେଇ ଦେଇକି ଭଲସେ ମିକ୍ସ କରିଦେମି। ହେଇଗଲା ଆମର ଆଲୁ ଚିଟକା। ପଖାଲ୍ ଭାତେ ଆଲୁ ଚିଟକା ବହୁତ ବଢ଼ିଆ ଲାଗ୍ସି। ଏନ୍ତା ସିମ୍ପଲି ଆଲୁ ଖାଲି କିଛି ନାଇଁ, ଫୁଟନା ଆର୍ ନୁନ୍, ଆଲୁ, ଉଇଲ୍, ହେତ୍କିରେ ଆମର୍ ଆଲୁ ଚିଟକାଟା ବନିଯାଏସି। ଆଉ ଆପଣମାନେ ବି ଥରେ ଟ୍ରାଏ କରୁନ୍। ଏବେ ତ ପଖାଲ୍ ଭାତ ହଉଥିବା। ତାପରେ ଆଲୁ ଚିଟକା ହେଇସାରିଲା ପରେ ମୁଇଁ ଏଇଟା ବାଇଗଣକେ କାଟି ଦେଇଥିଲି, ଟିକେ ମୋଟା ମୋଟା କରିକି କାଟି ଦେଇଥିଲି। ଏଇଟା ଭଜା କର୍ମି, ବାଇଗଣ ଭଜା। ଚକି ଚକି ଏଇଟା କାଟିଛେଁ, ଦୁଇଟା ବାଇଗଣକେ କାଟିଛେଁ। ତାପରେ ଏଇଟା ଛାନିକି ଖୁରିଟିନେ ରଖିଦେଲି। ଆର୍ ଇନେ ନୁନ୍ ଟିକେ, କାଶ୍ମୀରୀ ରେଡ଼୍ ଚିଲି ଟିକେ ଆଉ ହଳଦୀ ଟିକେ ଦେଇକି ଭଲସେ ଗୁଲେଇ ଦେମି। ତାପରେ ଏନେ ମସଲା ବି ଟିକେ ଦେମି। ଏଇଟା ଜିରା, ଧନିଆ ଆରୁ ଅଦା ଲେସୁନ୍ର ପେଷ୍ଟ ଥିଲା, ଟିକେ ଯାକ ଦେଇ ଦେଇଛେଁ, ଅଧା ଚାମଚ ଯାକ। ତାପରେ ଭଲ୍ ଭାବରେ ମିକ୍ସ କରିଦେଇକି ଭାଜ୍ମା। ଏଟା ତାୱା ଗରମ ହେଇଗଲା, ମୁଇଁ ଭାଜି ଦଉଛେଁ। ସବୁ ଭଲସେ ମିକ୍ସ କରିକି ଭାଜବେ। ପଖାଲ୍ ଭାତେ ତ ଏନ୍ତା ଭଜା ଆରୁ ଏଇଟା ଚିଟକା ଏଇଟା ମାନେ ବେଶୀ ଭଲ୍ ଲାଗ୍ସି। ଆର୍ ଝୋଲ୍ ଆଇଟମ୍ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆମର୍ ଘରେ ତ କେହି ଝୋଲ୍ ଆଇଟମ୍ ବେଶୀ ନାଇଁ ଖାଅନ୍, ସବୁ ପଖାଲ୍ ଭାତେ ନ ଶୁଖା ଆଇଟମ୍ ଖାଏସନ୍। ଏଇଟା ମୁଇଁ 5 ମିନିଟ୍ ଲାଗି ଢାପି ଦେଇଥିଲି, ଆରୁ ଏଇଟା ହେଇଗଲା ଆମର୍, ଉଲ୍ଟେଇ ଦଉଛେଁ। କଲର୍ ବି ଦେଖୁନ୍, ବହୁତ ମସ୍ତ ଦିଶୁଛେ। 5 ମିନିଟ୍ ଲାଗ୍ବା ବାଇଗଣ ଭାଜବାର୍ ଲାଗି, ବେଶୀ ଟାଇମ୍ ନାଇଁ ହେଲେ। ଖାଇବାର୍ ଜଷ୍ଟ 10 ମିନିଟ୍ ଆଗରୁ ନ ଭାଜବେ, ଆଗରୁ ନି ଭାଜବେ। ତାପରେ ହେଇଗଲା ଆମର୍ ତୁନ୍ ଶାଗ୍। ତାପରେ ଏବେ ପଖାଲ୍ ବି ଇଟା ତିନି ମା ଛୁଆ ଲାଗି ବାଢ଼ି ଦେଇଛେଁ। ଆରେ ଆଜି ଆମେ ଦହି ପଖାଲ୍ ଏଇଟା କରବାର୍ ଲାଗି କର୍ମୁ। ଦେଖୁନ୍, ପହେଲା ଦହି ଟିକେ ଟିକେ ଦେଇଦେଲି। ମୁଇଁ ଏଇଟା ଖଟା ବାଲା ଦହି ନେଇଛେଁ, ବୋଇଲେ 2 ଦିନ ହେଇଥିଲାନ ଆଣିଥିଲେ, ଆରୁ ହେଥିର୍ଲାଗି କମ୍ କମ୍ ନଉଛେଁ, ବେଶୀ ଦହି ବି ନାଇଁ ନେଇ। ଏଇଟା ମିଲ୍କି ମୁର ଦହି ପାକେଟ୍ ବାଲାଟା। ତାପରେ ଏଇଟା ମୁଇଁ ସାଧା ନୁନ୍ ଟିକେ ଟିକେ ଦେଇଦେଲି। ଆଉ ଏଇଟା ବିଟ୍ ନୁନ୍ ଟିକେ ଟିକେ ଦେମି। ବିଟ୍ ନୁନ୍ ଦେଲେ ବାସ୍ନା ବି ବଢ଼ିଆ ଆଏସି, ଟେଷ୍ଟ ବି ବଢ଼ିଆ ଲାଗ୍ସି। ତାପରେ ଛୋଟ ଛୋଟ ଚଟନି ପତ୍ର କାଟିଥିଲି, ଦେଇଦେମି। ତାପରେ ଛୋଟ ଛୋଟ ଉଇଲ୍ ବି କାଟିଥିଲି, ଏନେ ଦେଇଦେମି ଏବେ। ତାପରେ ଏଇଟା ଆମଦା ଦହି ପଖାଲେ ଦେଲେ କିନି ତାର୍ ଟେଷ୍ଟ ପୁରା ଦ୍ୱିଗୁଣିତ ହେଇଯାଏସି, ପୁରା ଡବଲ୍ ହେଇଯିବା। ବହୁତ ବଢ଼ିଆ ଆମଦାଟା ପଖାଲ୍ ଭାତେ ଦେଇକି ଦେଖିବେ, ବେଶୀ କରି ଦହି ପଖାଲେ ବହୁତ ବଢ଼ିଆ ଟେଷ୍ଟ ଆଏସି। ଏଇଟା ମୁଇଁ ଆମଦାକେ ଟିକେ ଗ୍ରୀସ୍ କରିକି ଦେଇ ଦଉଛେ। ତାପରେ ସରିଗଲା ଆମର୍। ଏଟାକେ ତଡ଼କା ଟିକେ ଦେମା, ଟିକେ ସୁର୍ଷ ଆରୁ ମେର୍ସିଙ୍ଗା ପତରର ତଡ଼କା ଟିକେ ଦେଲେ ତାର୍ ଦହି ପଖାଲର ଟେଷ୍ଟ ବି ଭଲ୍ ଆଏସି। ଏଟା ଦେଇ ଦଉଛେଁ। ଦେଖୁନ୍, ଦହି ପଖାଲର ଲୁକ୍ଟା ଆମର୍ କେନ୍ତା ଦିଶୁଛେ ଯେ। ଆପଣମାନେ ବି ବନେଇକି ଖାଉଥିବେ ଯେ, ମୁଇଁ ତ ଏନ୍ତା ବନାସି, ଆପଣମାନଙ୍କୁ ଟିକେ ସେୟାର କରିଦେଲି ହେଥିଲାଗି। ଚାଲୁନ୍ ଖାଇମୁ ଏବେ, ଆମେ ବାହାରଲୁ। ଆପଣମାନେ ବି ଖାଇଲେନ କି ନାଇଁ ଖାଇବାର୍ ତାଲି, ଯାଉନ୍ ଖାଇ ଖୁଆ ନଉନ୍।
ଆଉ ଦହି ପଖାଲର ରେସିପିଟା ଯଦି ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବା। ଆର୍ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ। ମୋର୍ ଦହି ପଖାଲର ଥାଲିଟା କେନ୍ତା ଅଛେ। ତାପରେ ଏଇଟା ରାତିର୍ ଟାଇମ୍, ରାତି ବେଲେ 9 ବାଜି ଯାଇଥିଲାନ। ଏଟା ମାମା ବେଲା କି ମା, ମୁଇଁ ତମର୍ ନେଲ୍କେ ଆନ ପେଣ୍ଟ କରିବି ବେଲା। ଆଘ ହ୍ୱାଇଟ୍ର ନେଲ୍ ପଲିସ୍ଟା ମାଖିଦିଅ ବୋଲଛେ ଆର୍ ସେ ପେଣ୍ଟ କର୍ବା। ଦେଖୁନ୍ କେନ୍ତା କେନ୍ତା ହେଇକି ବନଉଛେ ଯେ। ଏଟା ମୁଇଁ ଟିକେ ଶୁଖିଗଲା, ଶୁଖବାର୍ ଲାଗି ଛାଡ଼ିଦେଲି। ହ୍ୱାଇଟ୍ର ମାଖିଛେଁ ଆରୁ ଟିକେ 10 ମିନିଟ୍ ଶୁଖିଗଲା ପରେ ତାପରେ ପେଣ୍ଟ କରୁଛେ ଏଟା ମାମା। ଦେଖୁନ୍, ନ୍ୟୁଜ୍ ପେପର୍ରେ ପେଣ୍ଟ କରୁଛେ। ନ୍ୟୁଜ୍ ପେପର୍ ଟିକେ ଖଣ୍ଡେ କାଟି ଆନିକି ସେନେ ସେଣ୍ଟ ଟିକେ ମାରିଦେଇକି ସେ ନଖେ ଦାବି ଦଉଛେ ଏଟା। ବୋଲେ ସେ ନ୍ୟୁଜ୍ ପେପର୍ର ସେ ଅକ୍ଷରଟା ନେଲ୍ ସେ ନେଲ୍ ପଲିସ୍ରେ ଲାଗିଗଲେ ଟିକେ କଲର୍ଫୁଲ୍ ଦିଶସି ଆର୍ ଭଲ୍ ଲାଗ୍ସି। ମାମା ବି କର୍ସି, ତାର୍ ନେଲ୍ରେ ବି ହେନ୍ତା କର୍ସି ଯେ ଏଟା ଆଜି ବୋଲଛେ କି ମତେ ଚାଲ୍ ମା, ଚାଲ ମାମା, ମୁଇଁ ତୋର୍ଟା ବି କରିଦେମି ବୋଲିକି ଏଟା କରୁଛେ। ସବୁ ନଖରେ ହେନ୍ତା ଟିକେ ଟିକେ ନ୍ୟୁଜ୍ ପେପର୍ ଚିରିକି ସେଣ୍ଟ ଟିକେ ଟିକେ ମାରିକି ଏଟା ଛାପି ଦଉଛେ। ହେଟା ଛାପି ସାରିଲା, ଟିକେ ଶୁଖିଗଲା ପରେ ଏଟା ଇୟରବଡ଼୍ଟେ ଧରିକି ଟିକେ ସେ ନେଲ୍ରେ ଘଷି ଦଉଛେ, ଯାହାକି ସେ ପ୍ରିଣ୍ଟଟା ଛାପି ହେଇକି ରହେବା। ଦେଖ୍ମା ହଉଛେ କି ନାଇଁ ଯେ, କେନ୍ତା ଦିଶୁଛେ ଯେ। ଟିକେ ଛାପି ସାରିଲା ପରେ ଏଟା ଖୁଲୁଛି। ଦେଖୁନ୍, ସେ ହ୍ୱାଇଟ୍ ନେଲ୍ ପଲିସ୍ରେ କେନ୍ତା ନ୍ୟୁଜ୍ ପେପର୍ ପ୍ରିଣ୍ଟ ହେଇକି ଟିକେ ଲାଗୁଛେ। ଏଇଟା ତ ଡିଜାଇନ୍ ଆର୍ କାଣା। ମୋରଟା ଟିକେ ଭଲ୍ ନାଇଁ ହେଇ। ମାମା ଥରେ କରିଥିଲା ଯେ ମସ୍ତ ହେଇଥିଲା। ତାର୍ ନିଜେ ନିଜେ ତାର୍ ନେଲ୍ରେ କରିଥିଲା ଯେ ବହୁତ ବଢ଼ିଆ ହେଇଥିଲା। ଏଟା ମୋରଟା ଟିକେ ଏପଟ ସେପଟ ଲେଖା ଦିଶୁଛେ, ତଥାପି ଠିକ୍ ଅଛେ। ଆଉ ଭିଡ଼ିଓଟା ମୁଇଁ ଆଜି ଏତ୍କିରେ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନୂଆ ଭିଡ଼ିଓରେ ଆରୁ ଫ୍ରେଶ୍ ଭିଡ଼ିଓରେ। ଆଜି ଏତ୍କି ରହୁଛେଁ, ବାଏ।